ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ହାଲପୁର ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ପ୍ରଥମଠାରୁ ପଞ୍ଚମ ଯାଏଁ କ୍ଲାସ୍ ଥିଲାବେଳେ ବସିବା ପାଇଁ ସ୍କୁଲ ଘରଟିଏ ନାହିଁ। ଗୋଟିଏ କ୍ଲାସ୍ ରୁମ୍ରେ ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଦୀର୍ଘ 4 ମାସ ଧରି ସ୍କୁଲ ଘରର ମରାମତି ପାଇଁ ଆସିଥିବା ଅର୍ଥ କାର୍ଯ୍ୟ ନ ହୋଇ ପଡ଼ି ରହିଛି। ଯାହାକି ହାଲପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ମତାମତ ନେବା ପରେ ଜଣାପଡ଼ିଲା ଯେ ଦଳୀୟ କନ୍ଦଳ ପାଇଁ ଅଧାପନ୍ତରିଆ ଭାବରେ କାମ ହୋଇପାରୁନଥିବା ଯୋଗୁଁ ପଡ଼ି ରହିଛି।
ମୁଁ ହାଲପୁର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ। ସମସ୍ୟା ହେଇଛି, ସ୍କୁଲ ଫନି ପାଇଁ ଆସିଥିଲା, ରିପେୟାରିଂ ପାଇଁ ପଇସା ଆସିଥିଲା। ସେ ଗାଁରେ କନ୍ଦଳ ଲାଗି କାମ ହେଇପାରୁନି। ଗୋଟେ ଘରେ ପିଲା ବସୁଛନ୍ତି, 5ଟା କ୍ଲାସ୍ ପିଲା, ପଢ଼େଇବା ପାଇଁ ଅସୁବିଧା ହେଉଛି। ଆଉ ସେଇ ଘରେ ବି ଖାଉଛନ୍ତି, ଆଉ ପୁଣି ସଫା ହେଲା ପରେ ସେଇ ଘରେ ବସୁଛନ୍ତି, ଅସୁବିଧା ହେଉଛି। ଆଉ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ଆଉ ସେ ତ ସମୟ ଦଉଛନ୍ତି, ହଁ ହବ। ହଁ, ତାଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ସେ କହିଲେ, ସମୟ ନେଲେ, ତାପରେ ମଝିରେ ବର୍ଷା ହେଇଯାଇଥିଲା, ତାଙ୍କ ଭିତରେ ସମାଧାନ ହେଇପାରୁନି। ଆଉ କ'ଣ ଗାଁରେ କ'ଣ ବିବାଦ ହେଇଛି ଆଉ।
ଯଦି ଏହିଭଳି ଭାବରେ ସରକାରୀ ବିଦ୍ୟାଳୟ ଚାଲିବ, ତେବେ ସରକାରୀ ସ୍କୁଲରେ ପିଲାଙ୍କର ସଂଖ୍ୟା ହ୍ରାସ ପାଇବାରେ ଲାଗି ରହିବ।
5ଟା କ୍ଲାସ୍ ଅଛି ଠିକ୍ କଥା, କିନ୍ତୁ ବର୍ତ୍ତମାନ ଯେଉଁ ଫଣି ବିପର୍ଯ୍ୟସ୍ତ ମାନେ ମରାମତି କାର୍ଯ୍ୟ ପାଇଁ ଯେଉଁ ଆସିଥିବା ଯେଉଁ ଅନୁଦାନ, ସରକାରୀ ଅନୁଦାନ, ସେ ଆସିଲା। ଆସିଲା ପରେ ସେ ଅନୁଯାୟୀ ଆମର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଆମର MLA ମହୋଦୟ ସେ ଆମର କିଛି ଲୋକଙ୍କୁ ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଦେଲେ ବା ଆମର କମିଟି ସେ ବି ପ୍ରତିଶ୍ରୁତି ଦେଲେ, ତମେ କାମ କର। ତେଣୁ ସେ ଖୋଳାଖୋଳି କାମ ଆରମ୍ଭ କଲେ। ତାପରେ ଆଉ ଆମ ସେଇ ବିଜେଡ଼ି ଗୋଷ୍ଠୀର ଆଉ ଗୋଟେ ଆଉ ଦଳେ ସିଏ ଆସି ତାପରେ କ'ଣ ବଳ ପ୍ରୟୋଗ କଲେ ବା ଆମେ ସେ ବଳ ପ୍ରୟୋଗ କରି ସେ କହିଲେ ଆଉ କାମ କରେଇ ଦେବୁନି। ଏହା ହେବାରୁ କାମଟା ବନ୍ଦ ହୋଇଛି। ତେଣୁ ସବୁ ପିଲାମାନେ ବର୍ତ୍ତମାନ ଗୋଟାଏ ଘରେ ଯେମିତି 5ଟା କ୍ଲାସ୍ ପିଲା ଗୋଟାଏ ଘରେ ପଢ଼ୁଛନ୍ତି। ତେଣୁ ସେଥିପାଇଁ ଅସୁବିଧା ହେଉଛି ପିଲାମାନେ ପାଠ ପଢ଼ିବା ପାଇଁ। ଅଭିଭାବକମାନେ ମଧ୍ୟ କ'ଣ ଏପରି କୌଣସି ଦୃଷ୍ଟି ରହୁନାହାନ୍ତି ବା ସେମାନଙ୍କର କୌଣସି ସଚେତନତା ନାହିଁ ଯେ ଆମେ ଯାଇ ପହଞ୍ଚିଲେ ଯେ କାହାକୁ କହିଲେ ଯେ କାମଟା ହେଇପାରିବ, ସେମିତି କିଛି କେହି ବି କରୁନାହାନ୍ତି। ଏମିତି ଏ ଅବସ୍ଥାରେ ମାନେ ଟାଳଟୁଳ ନୀତି କରିକି ବର୍ତ୍ତମାନ ସେ ପୁରା ଝୁଲା ଅବସ୍ଥା ରହିଛି, କିଛି ହେଇପାରୁନି ଆଉ।
ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।